ପୁରୀର ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟ ପକ୍ଷରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାୟା ବାବା ମଠରେ ବାବାଜୀମାନଙ୍କୁ ଶୀତଦିନ ପାଇଁ କମ୍ବଳ ବଣ୍ଟନ କରାଯାଇଛି।
ଆମର ଗୋଟେ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟ ଅଛି, ଯେଉଁ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ଶୀତଦିନେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁ ବା ବସ୍ତ୍ର ବଣ୍ଟନ, କମ୍ବଳ ବଣ୍ଟନ ଏସବୁ ହୁଏ। ଖରାଦିନେ ଆମର ଜଳସେବା ବି ହୁଏ। ତେଣୁ ଆଜି ଆମ ଏଇ ବାୟା ବାବା ମଠ ଯେଉଁ ଅଛି, ସେଇ ମଠର କିଛି ବାବାଜୀମାନଙ୍କୁ, ବୈଷ୍ଣବ ବାବାଜୀମାନଙ୍କୁ ଆମେ ଏଠି ବ୍ଲାଙ୍କେଟ୍ ବାଣ୍ଟୁ।
ଇଏ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛନ୍ତି, ପୁଣି ରାମ ମନ୍ଦିର ପ୍ରତିଷ୍ଠାରେ ମଧ୍ୟ ଯଜ୍ଞ କାର୍ଯ୍ୟ ଚାଲିଛନ୍ତି। ସେହି ଅବସରରେ ଭଗବାନଙ୍କର ସେ ସ୍ମରଣୀୟ ମୁହୂର୍ତ୍ତକୁ ଆମମାନେ ଅନୁକରଣ କରି, ସ୍ମରଣ କରି, ଏଇ ଭଗବାନଙ୍କର ପ୍ରୀତ୍ୟର୍ଥେ ଆମର ଏଇ ବିଶ୍ୱ ନୟନ ଯେଉଁ ଐଶ୍ୱରୀୟ ଟ୍ରଷ୍ଟ ରହିଛି, ତାର କଲ୍ୟାଣାର୍ଥେ ଏମିତି ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ଇତ୍ୟାଦି କରିଆସୁଛନ୍ତି। ଏସବୁ କେବଳ ଆମମାନଙ୍କ ପାଇଁ ନୁହଁ, ସଂସାରର ସମାଜର ସମସ୍ତଙ୍କ ପାଇଁ ଆମମାନେ କହିବାକୁ ଚାହୁଁଛୁ। ଏମିତି ଭାବରେ ଦାନ ପୁଣ୍ୟ କଲେ ସଂସାରରେ ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, କୀର୍ତ୍ତି, ବୈରାଗ୍ୟ ଇତ୍ୟାଦି ବର୍ଦ୍ଧିତ ହେବ। ତାଙ୍କ ତାଙ୍କ ଭିତରେ ଐଶ୍ୱର୍ଯ୍ୟ ଗୁଣ ଗୁଡ଼ିକ ସବୁ ବର୍ଦ୍ଧିତ ହେବ ଏବଂ ଏ ସଂସାରରେ ପୁଣି ସତ୍ୟ, ଧର୍ମ, ନ୍ୟାୟ ଇତ୍ୟାଦିର ପ୍ରତିଷ୍ଠା ହେବ, ସତ୍ୟ ଯୁଗର ଆଭାସ ହେବ। ଜୟ ଗୁରୁ।